ଛୋଟବେଳେ ମୋର ଏଇ ରେସିପିଟା ବହୁତ ପସନ୍ଦ ଥିଲା। ମାକୁ କହିଲି, ମା, ସେଇ ଦିନର ଯୋଉ ପୁରୁଣା ରୋଷେଇ ଯୋଉ କରୁ, ମତେ ବଢିଆ ଲାଗେ ଆଳୁ ବଘରା ସହିତ ଗରମ ଗରମ ଭାତ ଖାଇବାକୁ, ସେ ରୋଷେଇଟା ଆଜି ଟିକେ ବନଉନୁ। ତାର ତ ଦେହ ଟିକେ ଖରାପ ଥିଲା, ତଥାପି ମୋ ପାଇଁ ଦୌଡ଼ି ଉଠିକି କରିବା ପାଇଁ ଚୁଲି ପାଖକୁ ପଳେଇ ଆସିଲା। ତାପରେ କଣ, ଏଇଟା ବହୁତ ସିମ୍ପଲ ଆଜ୍ଞା। ଆପଣ ପେଜ ଗାଳିଥିବେ ଆଉ ସେ ପେଜକୁ ରଖିଦେଇଥିବେ। ସେଇ ପେଜରେ ହିଁ ଏଇ ଆଇଟମଟା ହବ। ପେଜରେ ଦିଟା ଆମ୍ବୁଲ, ତା ସହିତ ତେଜପତ୍ର, ଲୁଣ, ହଳଦୀ ପକେଇକି ଭଲସେ ଫୁଟେଇବେ ପାଣି ଦେଇ। ପେଜ ପୁରା ଫୁଟି ଆସିଲା ପରେ ଟିକେ ଚାଉଳ ଗୁଣ୍ଡକୁ ପାଣି ଦେଇକି ଗୋଳେଇକି ସେଥିରେ ଢାଳି ଦେବେ। ତାପରେ ବହଳିଆ ବହଳିଆ ଯେତେବେଳେ ହେଇଯିବ, ତାକୁ ଉଗାଡ଼ିକି ରଖିଦେବେ। ଏପଟେ ଶୁଖିଲା ଲଙ୍କା, ରସୁଣକୁ ଭଲସେ ଛେଚିକି ରଖିଥିବେ। କଢେଇ ଗରମ ହେଇଗଲା ପରେ ତାପରେ ଟିକେ ସୋରିଷ ତେଲ ଦେଇଦେବେ। ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ ଆଉ ଛେଚା ରସୁଣ ସହିତ ଭୃସଙ୍ଗ ପତ୍ରକୁ ମନ ଶାନ୍ତି କରି ପକେଇଦେବେ। ତାପରେ ଫୁଟେଇକି ରଖିଥିବା ପେଜକୁ ପକେଇ ଦେଇକି ତାପରେ ତ କାଢି ଆଣିବେ ଟିକେ ଆମ୍ବୁଲ। ଆମ୍ବୁଲକୁ ଟିକେ ବେଲାରେ ଚକଟି ଦେବେ। ଚକଟି ସାରିଲା ପରେ ସେଇ ପାଣିକୁ ପକେଇଦେବେ। ତାପରେ ଗରମ ଗରମ ମୋ ମା ମତେ ବାଢିକି ଦେଇଦେଲା। ତାକୁ ଗରମ ଗରମ ଟିକେ ସୁପ୍ ଭଳିଆ ମୁଁ ପିଉଥିଲି, ବହୁତ ଟେଷ୍ଟି ହେଇଥିଲା। ମୁଁ ତ ୟାକୁ ଛୋଟବେଳେ ପେଜ ପାଣି ବୋଲି କହୁଥିଲି। ଆପଣ ମାନେ କରିଛନ୍ତି ନା, ନିଶ୍ଚିତ ଜୟ ଜଗନ୍ନାଥ।